This video is powered by Prasad Jewelers.
ସତର୍କ, ଫେରୁଛି କରୋନା। ନମସ୍କାର, ମୁଁ ସଙ୍ଗୀତା ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ାରେ। ଆମ ରାଜ୍ୟରେ ଆଜି 3 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ଆମ ରାଜ୍ୟରେ 5 ଜଣ କରୋନା ଚିହ୍ନଟ ସଂକ୍ରମିତ ଥିଲେ। ଆଜି 3 ଜଣ ମିଶିବା ପରେ ଆମ ରାଜ୍ୟରେ 8 ଜଣ କରୋନା ସଂକ୍ରମିତ ରହିଛନ୍ତି। ଆମ ରାଜ୍ୟ ସହିତ ଆମ ଦେଶରେ ମଧ୍ୟ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ସାରା ଦେଶରେ 531 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କିଛିଟା JN.1 Covid variant ମଧ୍ୟ ରହିଛି। ଅତି ଦୁଃଖର ବିଷୟ ଯେ ତାମିଲନାଡୁର ରାଜନେତା ବା ଅଭିନେତା କ୍ୟାପ୍ଟେନ୍ ବିଜୟକାନ୍ତଙ୍କର ଆଜି କୋଭିଡ-19ରେ ମୃତ୍ୟୁ ହୋଇଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଭୟଭୀତ କରିବା ପାଇଁ ଚାହୁଁନା। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସଚେତନ ବା ସତର୍କ କରିବା ପାଇଁ ଚାହୁଁଛୁ। ସେଥିପାଇଁ ଯଦି ଆପଣଙ୍କୁ ଥଣ୍ଡା, କାଶ କିମ୍ବା ଜ୍ୱର ଲାଗି ରହିଛି, ତାହେଲେ ଭୟଭୀତ ନ ହୋଇ ଆଖପାଖ ଡାକ୍ତରଖାନାକୁ ଯାଇ କୋଭିଡର ଟେଷ୍ଟ କରାନ୍ତୁ। ଆଉ ଯଦି ବାହାରକୁ ଯାଉଛନ୍ତି, ତାହେଲେ ମାସ୍କର ବ୍ୟବହାର ନିତାନ୍ତ ଆବଶ୍ୟକ। ସତର୍କ ରୁହନ୍ତୁ, ସମୟ ଥାଉ ଥାଉ ବିପତ୍ତିକୁ ଏଡ଼େଇ ପାରିବା।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस, सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।